ଗଞ୍ଜାମ ପାଳିବନ୍ଧ ଗାଁରେ ଦୁଃଖ ଘଟଣା। ବିଷ ପିଇ ଗୋଟିଏ ପରିବାରର ୩ ଜଣଙ୍କ ମୃତ୍ୟୁ ହୋଇଛି। ଚାଉଳରେ ପୋକ ନ ଲାଗିବା ପାଇଁ ରଖାଯାଇଥିବା ଔଷଧକୁ ଖାଇ ସେମାନେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଗତ ରାତିରେ ପାଳିବନ୍ଧ ଗାଁର ଏସ୍ ମାମି ରେଡ୍ଡି, ତାଙ୍କ ଝିଅ ମୀନା ରେଡ୍ଡି ଓ ପୁଅ ରାକେଶ ରେଡ୍ଡି କୌଣସି କାରଣକୁ ନେଇ ବିଷ ଖାଇ ଦେଇଥିଲେ। ସ୍ଥାନୀୟ ଲୋକେ ୩ ଜଣଙ୍କୁ ଉଦ୍ଧାର କରି ଛତ୍ରପୁର ମେଡିକାଲ ନେଇଥିଲେ। ଗୁରୁତର ଥିବାରୁ ବ୍ରହ୍ମପୁର ମେଡିକାଲ ପଠାଯାଇଥିଲା। ସେଠାରୁ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର।
ବାପା ନାଁ କୃଷ୍ଣ ରେଡ୍ଡି, ଛତ୍ରପୁର।
କ'ଣ ହେଇଛି ଘଟଣା କୁହନ୍ତୁ କ'ଣ?
ଆମେ ତ କିଛି ଜାଣିନୁ। ଆଉ ତାଙ୍କେ ତ 6ଟା ବେଳକୁ ପ୍ରକାର ଆମେ 7ଟା ପରେ ଶୁଣିଲୁ। ତାଙ୍କୁ ମେଡ଼ିକାଲ ଦେଖିଲେ, ସେ ମେଡ଼ିକାଲ ଦେଖିଲା ବେଳକୁ ବିଷ ପିଇଛନ୍ତି। ତ ତାପରେ ତ ଟ୍ରିଟମେଣ୍ଟ କଲୁ, ଆସିଲା ପରେ ତାପରେ ତ ଆମେ ପ୍ରକାର ଶୁଣିଲୁ।
ସନ୍ଧ୍ୟା 7ଟା ବେଳକୁ ଖବର ପାଇଲି ଏମିତି ହେଇଛି ବୋଲି। ନିଜ ଗାଁରେ ଛତ୍ରପୁର ଆଣିଲୁ ସାର୍। ଛତ୍ରପୁର ମ୍ୟାଡ଼ାମ୍ କହିଲେ, ସାର୍ ମ୍ୟାଡ଼ାମ୍ ଏମିତି ହେଇଛି। ମୁଁ ସାଙ୍ଗେ ସାଙ୍ଗେ ସେ ଟ୍ରିଟମେଣ୍ଟ ସବୁ କଲେ, କହିଲେ ଏଇଟା ହେବନି, ବ୍ରହ୍ମପୁର ଧରିକି ପଳନ୍ତୁ। କହିଲେ ଆମ୍ବୁଲାନ୍ସ ସାର୍ ଫୋନ୍ କଲ। ଗୋଟେ ମ୍ୟୁନିସିପାଲିଟିର ଅଛି, ଗୋଟେ ଛତ୍ରପୁର ଆଗ ଅଛି, କିନ୍ତୁ ଡ୍ରାଇଭର ତାର ସୁଇଚ୍ ଅଫ୍ ସାର୍। ସେଇଟା ଆମର କୌଣସି 40-50 ମିନିଟ୍ ଲେଟ୍ ହେଇଗଲା ସାର୍। ସେ ପାଟିତୁଣ୍ଡ ଟିକେ କଲୁ, କ'ଣ କରିବା ବୋଲେ ଆଉ ତ ପ୍ରାଇଭେଟ୍ ଆମ୍ବୁଲାନ୍ସ ଗୋଟେ କଲୁ, ଆଉ ଗୋଟେ ପର୍ସନାଲ୍ ଗାଡ଼ି ଧରିକି ଆଉ ଥରେ ସାଙ୍ଗେ ସାଙ୍ଗେ କାଜୁଆଲିଟିରେ।
ତେବେ ମା, ପୁଅ, ଝିଅ କାହିଁକି ବିଷ ଖାଇଲେ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ବାଣୀ ଟିଭି।